ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜ ଫୋକସ୍ ପ୍ଲସ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦେଶରେ ଏମିତି ଏକ ଘଟଣା ବେଙ୍ଗାଲୁରୁରେ ଏବେ ଘଟିଛି, ଯାହାକୁ ନେଇ ସବୁଠି ତୁମ୍ବି ତୋଫାନ ଲାଗି ରହିଛି। ତେବେ ଘଟଣାଟି କ'ଣ, ଆପଣମାନେ କିଛି ନା କିଛି ନିଶ୍ଚୟ ଜାଣିଥିବେ। ଗତ 10 ତାରିଖ ସନ୍ଧ୍ୟା ସମୟର ଘଟଣା। ଜଣେ ହିତେଶା ଚନ୍ଦ୍ରାଣୀ ନାମକ ଜଣେ ଝିଅ, ଯିଏକି ଜୋମାଟୋରେ ଖାଇବା ଅର୍ଡ଼ର କରିଥିଲେ, କିନ୍ତୁ ଖାଦ୍ୟ ବିଳମ୍ବରେ ପହଞ୍ଚିବା ହେତୁ ସେଇ ଯେଉଁ ଡେଲିଭରି ବୟ ତାଙ୍କୁ ଖାଦ୍ୟ ଆଣି ପହଞ୍ଚାଇଥିଲା, ତାଙ୍କ ସହିତ ଯୁକ୍ତିତର୍କ ହୋଇଥିଲା ଏବଂ ପରେ ଘଟଣାଟି ସାରା ଦେଶରେ ବର୍ତ୍ତମାନ ତୁମ୍ବି ତୋଫାନ ଉଠାଇଛି। ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ସେଇ ଭିଡ଼ିଓଟି। ସେ ଭିଡ଼ିଓରେ କ'ଣ କହିଛନ୍ତି, କ'ଣ ଅଭିଯୋଗ କରିଛନ୍ତି ହିତେଶା ଚନ୍ଦ୍ରାଣୀ, ପ୍ରଥମେ ଦେଖିନେବା କ'ଣ କହୁଛନ୍ତି। ଦେଖନ୍ତୁ ଏଇ ଭିଡ଼ିଓ।
So guys, my Zomato order was late and I was talking to the customer care executive, and meanwhile the delivery person just did this. He hit me, left me bleeding here and ran off. Please share this video with everyone. Guys, let me tell you the story, the entire story. I ordered food from Zomato because I was working since morning, and then I ordered around 3:30, which was supposed to get delivered by 4:40, sorry, 4:30, and I did not get my order on time. So I was constantly following up with Zomato team, like either give me a free delivery for the same or just cancel the order, because this is not the thing. You promise something and you deliver something else. So that thing happened, and then the Zomato delivery guy came here.
ଦେଖିଲେ ତ କ'ଣ କହୁଛନ୍ତି ହିତେଶା? ତାଙ୍କ ଅଭିଯୋଗ ମୁତାବକ 10 ତାରିଖ ସନ୍ଧ୍ୟା 3ଟା 30 ମିନିଟ୍ରେ ବା ଅପରାହ୍ନ 3ଟା 30 ମିନିଟ୍ରେ ସେ ଜୋମାଟୋରୁ କିଛି ଖାଦ୍ୟ ଅର୍ଡ଼ର କଲେ, ଯାହାକି 4ଟା 30 ମିନିଟ୍ରେ ତାଙ୍କ ପାଖରେ ପହଞ୍ଚିବାର ସମୟ ଥିଲା। କିନ୍ତୁ ତାଠୁ ବିଳମ୍ବ ସମୟରେ ଆଣି କାମାରୋଜ ନାମକ ଏକ ଡେଲିଭରି ବୟ ତାଙ୍କ ପାଖରେ ପହଞ୍ଚିଥିଲେ, ଯାହାକୁ ନେଇ ସେ ଡେଲିଭରି ବୟକୁ କହିଥିଲେ ଯେ ଆପଣ ଯେହେତୁ ବିଳମ୍ବରେ ପହଞ୍ଚିଛନ୍ତି, ଖାଦ୍ୟ ମୋତେ ମାଗଣାରେ ମିଳୁ। ଯାହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ କଥା କଟାକଟି ମଧ୍ୟ ହୋଇଥିଲା ଏବଂ କଥା କଟାକଟି ମଧ୍ୟରେ ତାଙ୍କ ମଧ୍ୟରେ ଏମିତି କ'ଣ ଘଟିଲା, ଯାହା ଫଳ ପରେ ଏଇ ଭିଡ଼ିଓଟିକୁ ନିଜେ ହିତେଶା ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଆପଣ ଦେଖିପାରୁଛନ୍ତି ଭିଡ଼ିଓରେ ଯେତେବେଳେ ସେ ପୋଷ୍ଟ କରିଛନ୍ତି, ତାଙ୍କ ନାକରୁ ବ୍ଲିଡ଼ିଂ ହେଉଛି, ନାକରୁ ବ୍ଲିଡ଼ିଂ ହେଉଛି ଏବଂ ସେ ଅଭିଯୋଗ କରିଛନ୍ତି ଯେ ଯେଉଁ ଡେଲିଭରି ବୟ ତାଙ୍କୁ ଖାଦ୍ୟ ଆଣିଦେଇଥିଲା କାମାରାଜ ବା କାମରାଜ, ତାଙ୍କୁ ସେ ଆକ୍ରମଣ କରିଥିଲା। ଏହା ପୂର୍ବରୁ ଆମେ ଦେଖିନେବା ସେଇ ଡେଲିଭରି ବୟ କ'ଣ କହୁଛନ୍ତି ୟାଙ୍କ ବିରୁଦ୍ଧରେ, ଯାହାକି ବର୍ତ୍ତମାନ ସୁଦ୍ଧା ଏକ ଜାତୀୟ ଗଣମାଧ୍ୟମର ବାଇଟ୍ରେ ସେ କହିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି।
Item was late because of the road issue and the traffic issue. I have explained her and I have requested her sorry and for the apology. And I told her, "Madam, don't complain. It will affect my work," I told. There is a slipper stand nearby the door. Slipper stand, chappal stand. In she had taken the chappals and started beating me. Started beating me, and I was totally shocked because she started in chappals, so I was totally shocked. Then she threw shoes also on me, and when she was continually started beating in slippers, for my safety, I have hit her hand, and in her hand she was wearing a ring. That ring hit her nose, and the injury was happened in the nose, on the top of the nose. And I'm saying I didn't punch her. It's a full-time job I am doing, sir. I don't have any other job, sir.
ଶୁଣିଲେ ତ କ'ଣ କହୁଛନ୍ତି କାମରାଜ? ଏଥିରୁ ଆପଣମାନେ ଭାବନ୍ତୁ କ'ଣ ହେଇଥିବ ଘଟଣା। ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଚେଷ୍ଟା କରିଥିଲୁ ଏବଂ ବିଭିନ୍ନ ମାଧ୍ୟମ ନେଇଥିଲୁ। ଆମର ଅନୁସନ୍ଧାନରୁ ଯାହା ଆମେ ପାଇଛୁ, 3ଟା 30 ମିନିଟ୍ରେ ଯେଉଁ ହିତେଶା ଚନ୍ଦ୍ରାଣୀ ନାମକ ମହିଳା ସେ ଖାଦ୍ୟ ଅର୍ଡ଼ର କରିଛନ୍ତି। ଖାଦ୍ୟ ଅର୍ଡ଼ର କରିବାର କିଛି ସମୟ ଭିତରେ, ମାନେ ଖାଦ୍ୟ ନେଇ ତାଙ୍କ ଘର ପାଖରେ ପହଞ୍ଚିବା ଭିତରେ ରାସ୍ତାର କାମ ଚାଲିଥିଲା, କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, ଯାହାଫଳରେ ସେ ବିଳମ୍ବରେ ତାଙ୍କ ପାଖରେ ପହଞ୍ଚିଛନ୍ତି। ଏହା ସହିତ ଟ୍ରାଫିକ୍ ମଧ୍ୟ ଥିଲା। ଯେହେତୁ ଅପରାହ୍ନ ସମୟ, ଅଫିସର ବନ୍ଦ ହେବା ସମୟ, କଡ଼ା ଟ୍ରାଫିକ୍ ଦେଇ ତାଙ୍କୁ ଯିବା ପାଇଁ ପଡ଼ିଛି, ସେଥିପାଇଁ ସେ ବିଳମ୍ବରେ ପହଞ୍ଚିଛନ୍ତି। ଆଉ ବିଳମ୍ବରେ ପହଞ୍ଚିବା ପରେ ସେ ହିତେଶା ତାଙ୍କୁ ବାଧ୍ୟ କରିଛନ୍ତି ଖାଦ୍ୟ ମାଗଣାରେ ଦେବା ପାଇଁ, କାରଣ ଜୋମାଟୋର ନିୟମ ରହିଛି, ଯଦି ସମୟ ସୀମାରୁ ଅଧିକ ସମୟରେ ପହଞ୍ଚୁଛନ୍ତି ତେବେ ଖାଦ୍ୟ ମାଗଣାରେ ଦିଆଯାଏ, ଯଦି କୌଣସି ରିଜିନ୍ ନଥାଏ। କିନ୍ତୁ ଇଏ ରିଜିନ୍ ଦେଖାଇଛନ୍ତି, ରାସ୍ତା ଜାମ୍ ଥିଲା, ଟ୍ରାଫିକ୍ ଜାମ୍ ଥିଲା ଏବଂ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା।
ଏହାପରେ ଦୁଇ ଜଣଙ୍କ ମଧ୍ୟରେ ବଚସା ହେଇଛି। ବଚସାର କିଛି ସମୟ ଭିତରେ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ହିତେଶା। ଉତ୍କ୍ଷିପ୍ତ ହୋଇ ପାଖରେ ଥିବା ଚପଲ ଷ୍ଟାଣ୍ଡରୁ ଚପଲ ଉଠାଇ ଆକ୍ରମଣ କରିଛନ୍ତି ଡେଲିଭରି ବୟକୁ। ଆଉ ଡେଲିଭରି ବୟ କିଛି ବାଟ ନ ପାଇ ନିଜକୁ ରକ୍ଷା କରିବା ପାଇଁ ସେଠୁ ଲିଫ୍ଟରେ ଯିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଲିଫ୍ଟରେ ମଧ୍ୟ ଯିବା ପାଇଁ ଦେଇନାହାନ୍ତି ତାଙ୍କୁ। ଏହାରି ମଧ୍ୟରେ ତାଙ୍କ ହାତରେ ଥିଲା ଗୋଟିଏ ରିଙ୍ଗ ବା ମୁଦି। ମୁଦିଟି ହିତେଶାଙ୍କ ନାକରେ ବାଜିଛି, ଯାହାଫଳରେ ହିତେଶାଙ୍କ ନାକରୁ ରକ୍ତସ୍ରାବ ହୋଇଛି। ଆଉ ରକ୍ତ ବାହାରିବା ପରେ ସିଏ ବାଧ୍ୟ ହୋଇ ଖାଦ୍ୟକୁ ସେଇଠି ଦେଇ ସିଡ଼ି ଦେଇ ତଳକୁ ପଳାଇଛନ୍ତି, କାରଣ ସେ ପଇସା ତ ପାଇଲେ ନାହିଁ। ସେଠି ରହିଲେ ହୁଏତ ଯେଉଁ ଲୋକାଲ ଲୋକ ରହିଛନ୍ତି ତାଙ୍କ ଆକ୍ରୋଶର ଶିକାର ମଧ୍ୟ ହୋଇଥାନ୍ତେ। ତେଣୁ ସିଏ ତଳକୁ ଆସିଛନ୍ତି। ତଳକୁ ଆସିବା ପରେ କିଛି ସମୟ ପରେ ହିତେଶା ଅଭିଯୋଗ କରିଛନ୍ତି, ଜୋମାଟୋର ଯେଉଁ ୱେବସାଇଟ୍ ରହିଛି ସେଠି ଅଭିଯୋଗ କରିଛନ୍ତି ଯେ ତାଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି ଏଇ ଡେଲିଭରି ବୟ, ଯାହାଫଳରେ କିଛି ନ ବୁଝି ନ ଶୁଣି ଜୋମାଟୋ ବୟକୁ ଚାକିରିରୁ ବରଦାସ୍ତ କରିଦେଇଛି ବା ଚାକିରି ଛଟେଇ କରିଦେଇଛି। ଏହାପରେ ସେ ମଧ୍ୟ କ୍ଷମା ମାଗିଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ। ଯେତେବେଳେ ଜୋମାଟୋ ତାଙ୍କୁ ଚାକିରିରୁ ବାହାର କରିଦେଇଛି, ତାପରେ ବାଙ୍ଗାଲୋର ପୋଲିସ ତାଙ୍କ ନାଁରେ ଏକ ମାମଲା ରୁଜୁ କରି କେସ୍ କରିଛନ୍ତି। ମାମଲା ରୁଜୁ କରିବା ପରେ ତଥ୍ୟ ଯେତେବେଳେ ସେ ଅନୁସନ୍ଧାନ କରିଛନ୍ତି ପୋଲିସ, ସତ୍ୟ ଘଟଣା ସାମ୍ନାକୁ ଆଣିଛନ୍ତି। ପ୍ରକୃତରେ ଖାଦ୍ୟ ନେଇ ଯିବା ପରେ ସେ ଆକ୍ରମଣ କରିଥିଲେ ଏବଂ ପ୍ରତି ଆକ୍ରମଣରେ ଇଏ ନିଜକୁ ରକ୍ଷା କରିବା ପାଇଁ ଯାଇ ୟାଙ୍କ ହାତର ମୁଦି ତାଙ୍କ ନାକରେ ବାଜିଥିଲା, ଯାହାଫଳରେ ରକ୍ତସ୍ରାବ ହୋଇଥିଲା। ତେବେ ଏହି ଘଟଣା ପରେ ଜୋମାଟୋର ଯିଏ ରହିଛନ୍ତି ଫାଉଣ୍ଡର ଦୀପେନ୍ଦର ଗୋୟଲ, ସେ ମଧ୍ୟ ଭୁଲ ମାଗିଛନ୍ତି ଏବଂ ପୁନର୍ବାର ତାଙ୍କୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କାରଣ ଯେହେତୁ ସେ ଏବେ ଥାନାରେ ଅଛନ୍ତି ବା ଜେଲରେ ଅଛନ୍ତି, ତାଙ୍କ ନାଁରେ ମାମଲା ଚାଲିଛି। ଏହା ମଧ୍ୟ କହିଛନ୍ତି ଫାଉଣ୍ଡର ଦୀପେନ୍ଦର ଗୋୟଲ ଯେ ଆଗାମୀ ଦିନରେ କୋର୍ଟ କାମରେ କିମ୍ବା ଥାନା ମାମଲାରେ ଯେକୌଣସି ଟଙ୍କା ଖର୍ଚ୍ଚ ହେବ ବା ଯେକୌଣସି କୋର୍ଟରେ ଓକିଲ ଯାହା ଖର୍ଚ୍ଚ ନେବେ, ସେସବୁ କମ୍ପାନୀ ପକ୍ଷରୁ ବହନ କରାଯିବ।